ନମସ୍କାର, ମୁଁ ଶ୍ରେୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ପ୍ରଥମ ଶ୍ରେଣୀରୁ ସ୍ପୋକନ୍ ଇଂଲିଶ ଶିକ୍ଷା। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାର କିଛିଟା ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳେ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ରାଜ୍ୟରେ ଏଣିକି ପ୍ରଥମ ଶ୍ରେଣୀରୁ ପିଲାଙ୍କୁ ସ୍ପୋକନ୍ ଇଂଲିଶ ଶିକ୍ଷା ଦିଆଯିବ। ସେହିପରି 30ଟି ଜିଲ୍ଲାର 101ଟି ସ୍କୁଲକୁ ଉତ୍କର୍ଷ କେନ୍ଦ୍ର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସେହିସବୁ ସ୍କୁଲରେ ପ୍ରଥମ ଶ୍ରେଣୀରୁ ସ୍ପୋକେନ୍ ଇଂଲିଶ ଶିକ୍ଷା ଦିଆଯିବ। ପ୍ରତ୍ୟେକ ସ୍କୁଲର ଭିତ୍ତିଭୂମି ବିକାଶ ପାଇଁ 25 ଲକ୍ଷ ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ 20ରୁ କମ୍ ପିଲା ଥିବା ସ୍କୁଲକୁ ପାଖ ସ୍କୁଲରେ ମିଶାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିସବୁ ସ୍କୁଲରେ ପ୍ରଥମ ଶ୍ରେଣୀରୁ ସ୍ପୋକେନ୍ ଇଂଲିଶ ଶିକ୍ଷା ଦିଆଯିବ। ଅନ୍ୟ ସ୍କୁଲକୁ ସ୍ଥାନାନ୍ତରିତ ପିଲାଙ୍କୁ ସର୍ବାଧିକ 5000 ଟଙ୍କାର ସ୍ଥାନାନ୍ତର ଭତ୍ତା ମିଳିବ।
ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ହେବ ପ୍ରବଳ ବର୍ଷା, ଯାହା 3 ତାରିଖ ପର୍ଯ୍ୟନ୍ତ ରହିବ। ସେଥିପାଇଁ ହୋଇଯାଆନ୍ତୁ ସତର୍କ। ଚାଲନ୍ତୁ ଦେଖି ନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ଆଜିଠାରୁ 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ, କାରଣ କିଛି ସ୍ଥାନରେ ମଧ୍ୟ ହାଲକାର ବର୍ଷା ସମ୍ଭାବନା ରହିଛି। ସେହିପରି ଗୁରୁବାର ଦିନ ମଧ୍ୟ ଘନ କୁହୁଡ଼ି କିଛି ଦେଖାଯିବ, କାରଣ ଆପଣ ଜାଣିପାରୁଥିବେ ବର୍ତ୍ତମାନ ଧାନ ସିଜନ ଚାଲିଥିବାରୁ ମଣ୍ଡିରେ ଲୋକ ଧାନ ରଖିଛନ୍ତି, ଯାହାଦ୍ୱାରା ଲୋକଙ୍କର ଯେଉଁ କାଲି ବର୍ଷା ହେଇକିରି ଧାନ ମଣ୍ଡିରେ ଯେଉଁ ଧାନ ଥିଲା ଓଦା ହେଇଯାଇଛି, ଯାହାଦ୍ୱାରା ସରକାରଙ୍କର ବହୁତ ବଡ଼ ଅପଡେଟ୍ ମଧ୍ୟ ବର୍ତ୍ତମାନ ଆସିବାକୁ ଯାଉଛି। କାରଣ ସରକାର ଚାହୁଁଛନ୍ତି ସମସ୍ତ କିଷାନ ଭାଇର ଉନ୍ନତି ପାଇଁ, କାରଣ କିଷାନ ଭାଇମାନେ ମାସ ମାସ ଧରି, ବର୍ଷ ବର୍ଷ ଧରି ଧାନ ମଣ୍ଡିରେ ଧାନ ରଖିପାରୁଛନ୍ତି, ଯାହାଦ୍ୱାରା ଧାନ ଯାଇପାରୁନି, କାରଣ ସେମାନଙ୍କର ବହୁତ ପ୍ରୋବ୍ଲେମ ହେଉଛି। ଦେଖନ୍ତୁ, କୋଉ କୋଉ ଜିଲ୍ଲାରେ ପ୍ରଥମେ ବର୍ଷା ହେଉଛି। ଦେଖନ୍ତୁ, ପ୍ରଥମେ ତ କୁହୁଡ଼ି ରହିବ ଭଦ୍ରକ, ଅନୁଗୁଳ, କନ୍ଧମାଳ, ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, ଏଗୁଡ଼ାକ ଏଇ ଜିଲ୍ଲାରେ ବର୍ତ୍ତମାନ ଆଜିଠାରୁ ଟିକେ ଟିକେ ପ୍ରବଳ ବର୍ଷା ହବ। ଦେଖନ୍ତୁ, 1 ତାରିଖ ଦିନ ମଧ୍ୟ ଓଡ଼ିଶା ଉପକୂଳ ସମେତ କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି କିଛି ସ୍ଥାନରେ ସ୍ୱଳ୍ପ ବୃଷ୍ଟିପାତ ହୋଇପାରେ। ଦେଖନ୍ତୁ, 2 ତାରିଖ ଦିନ ଜିଲ୍ଲା ବ୍ୟତୀତ ନବରଙ୍ଗପୁର, ଗଞ୍ଜାମ, ଗଜପତି ମେଘୁଆ ପାଗ ରହିବ, କିନ୍ତୁ ସ୍ୱଳ୍ପ ମଧ୍ୟ ବର୍ଷା ହେଇପାରିବ। କିନ୍ତୁ ଆଜି ମଧ୍ୟ ଟିକେ ଟିକେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ଯଦି ଧାନ ବେପାର କରୁଛନ୍ତି ବି, ଧାନ ଆପଣ କିଷାନ ଗରିବ ଭାଇ ଯଦି ଧାନ ମଣ୍ଡି ଅଛି, ତାହେଲେ ଧାନକୁ ଆପଣ ସତର୍କ ରଖନ୍ତୁ, କାରଣ ଆପଣ ବର୍ଷଙ୍କର ମେହନତ ପୁଣି ଚାଲିଯିବ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାର ରାତି ବେଳା ଯେଉଁ ସର୍ବନିମ୍ନ ତାପମାତ୍ରା ଥିଲା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ପାଣିପାଗ ବିଭାଗ ବର୍ତ୍ତମାନ ସୂଚନା ଦେଇଛି। ଆପଣ ସତର୍କ ରୁହନ୍ତୁ। ଆପଣଙ୍କର ବର୍ତ୍ତମାନ ଯେଉଁ ଆଜି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି, ସେଇ ଜିଲ୍ଲା ଗୁଡ଼ିକ ଆପଣ ଜାଣିପାରିଲେ କନ୍ଧମାଳ, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝରରେ ଟିକିଏ କୁହୁଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଅଛି।
ଆଜିର ପରବର୍ତ୍ତୀ ଖବର, ପଦାରେ ପଡ଼ିଲା ବିଜେଡି କଳି। ବିଧାୟକଙ୍କ ନାଁରେ ସୁପ୍ରିମକୁ ଫେରାଦ ଦେଲେ ସାଂସଦ। ସମନ୍ୱୟ ରହୁନଥିବା ନେଇ କଲେ ଅଭିଯୋଗ, ତାଗିଦ କଲେ ନବୀନ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ସଂସଦର ବଜେଟ ଅଧିବେଶନ ପାଇଁ ଏକାଠି ହୋଇଥିବା ସାଂସଦଙ୍କ ପ୍ରତି ନବୀନ କଠୋର ଆଭିମୁଖ୍ୟ ରଖିଛନ୍ତି। କାରଣ ନିର୍ବାଚନ ମଣ୍ଡଳୀରେ ରହୁନି ସାଂସଦ ଓ ବିଧାୟକଙ୍କ ମଧ୍ୟରେ ସମନ୍ୱୟ। ଉଭୟ ଅଲଗା ଅଲଗା ବୈଠକ କରୁଛନ୍ତି ଏବଂ କେହି କାହାକୁ ସହଯୋଗ କରୁନାହାନ୍ତି। ଗତକାଲି ବିଜେଡି ସୁପ୍ରିମୋଙ୍କ ସାମ୍ନାରେ ବିଧାୟକଙ୍କ କାର୍ଯ୍ୟକଳାପ ନେଇ ଅଭିଯୋଗ ବାଢ଼ିଥିଲେ କିଛି ସାଂସଦ। ଗତକାଲି ବସିଥିବା ବିଜେଡି ସଂସଦୀୟ ଦଳ ବୈଠକ ନବୀନ ନିବାସରେ ଏକାଠି ହୋଇଥିଲେ ବିଜୁ ଜନତା ଦଳର ସମସ୍ତ ସାଂସଦ ଓ ବିଧାୟକ। ସଂସଦର ବଜେଟ ଅଧିବେଶନରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ, ସେ ନେଇ ରଣନୀତି ପ୍ରସ୍ତୁତ ଚାଲିଥିଲା। ଏହି ସମୟରେ ସାମ୍ନାକୁ ଆସିଥିଲା ନିଜ ନିର୍ବାଚନ ମଣ୍ଡଳୀ ସାଂସଦ ଓ ବିଧାୟକଙ୍କ ମଧ୍ୟରେ ରହିଥିବା ତିକ୍ତ ସମ୍ପର୍କର ଖବର।
ଆଜିର ପରବର୍ତ୍ତୀ ଖବର, ତୀବ୍ର ହେଉଛି ନୟାଗଡ଼ ଚିନିକଳ ବଞ୍ଚାଅ ଆନ୍ଦୋଳନ। ଲୋକସେବା ସମ୍ମୁଖରେ ଅଭିମୁଖ ଆଖୁ ଚାଷୀଙ୍କ ପଦଯାତ୍ରା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ନୟାଗଡ଼ ଆଖୁ ଚାଷ ବିଷୟରେ ପ୍ରବଳରୁ ଅତି ପ୍ରବଳ ଯୋଉ ତୀବ୍ର ଆନ୍ଦୋଳନ ହେବାକୁ ଯାଉଛି, କାରଣ ଆପଣ ଜାଣିପାରୁଥିବେ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ଆସ୍କାର ଚିନିକଳରେ ମଧ୍ୟ ଏପରି କିଛି ପରିସ୍ଥିତି ଦେଖିବାକୁ, ଯାହା ସବୁ କିଛି ସୁବିଧା ହେଇଥିଲା। ବର୍ତ୍ତମାନ ନୟାଗଡ଼ ବ୍ଲକ ପାଣିକୋଇଲି ଠାରେ ଥିବା ଚିନି କାରଖାନାରୁ ପୁନଃ କାର୍ଯ୍ୟକ୍ରମ କରିବା ଦାବିରେ ଚିନିକଳ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଆଖୁ ଚାଷୀମାନଙ୍କୁ ଏକ ଆସନ୍ତା 30 ତାରିଖରେ ନୟାଗଡ଼ ବ୍ଲକ ବାଲୁଗାଁ ଠାରୁ ଭୁବନେଶ୍ୱରକୁ ପଦଯାତ୍ରା କରାଯିବ। ଏହି ପଦଯାତ୍ରାରେ ଅଭିଯାତ୍ରା ଦଳ 3 ତାରିଖରେ ଭୁବନେଶ୍ୱର ପହଞ୍ଚି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ସ୍ମାରକ ପତ୍ର ପ୍ରଦାନ କରାଯିବ ବୋଲି କମିଟିର ବରିଷ୍ଠ ନେତା ବିଶ୍ୱନାଥ ମହାପାତ୍ର, ସନ୍ତୋଷ କୁମାର ପ୍ରଧାନ, ମନୋଜ କୁମାର ସାହୁ ସୂଚନା ଦେଇଛନ୍ତି। ଆଖୁ ଚାଷ ପାଇଁ ବିଖ୍ୟାତ ନୟାଗଡ଼ ଜିଲ୍ଲାର ପାରିପାର୍ଶ୍ୱିକ ଅନୁକୂଳ ପରିସ୍ଥିତି ଭିତ୍ତିରେ ନୟାଗଡ଼ ସମବାୟ ଚିନିକଳ ପ୍ରତିଷ୍ଠା ସୁନାବାର୍ତ୍ତା ପ୍ରଦାନ କରି, ଯାହା ବର୍ତ୍ତମାନ 7ଟି ଜିଲ୍ଲାର ଆଖୁ ଚାଷ ଏହି ଚିନିକଳ ଉପରେ ନିର୍ଭର କରୁଛି। କାରଣ ଚିନିକଳର କିଛି ମରାମତି ପାଇଁ ମଧ୍ୟ ବର୍ତ୍ତମାନ ଯେଉଁ ଆନ୍ଦୋଳନକୁ ଉଠେଇବାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। କାରଣ ଚିନିକଳରୁ ହିଁ ଲକ୍ଷ ଲକ୍ଷ ଲୋକ ବଞ୍ଚି ପାରୁଛନ୍ତି। ବର୍ତ୍ତମାନ ଚିନିକଳଟି ଭଲରେ ଚାଲୁନଥିବାରୁ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବା ପାଇଁ ଆଖୁ ଚାଷୀମାନେ ତୀବ୍ର ହୋଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ଭଦ୍ରକରେ ନବମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଭଦ୍ରକରେ ନବମ ଜିଲ୍ଲା ପରିଷଦ ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦ୍ୱିଜବ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭଦ୍ରକର ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀରେ ବିଧାୟକ ପ୍ରଫୁଲ୍ଲ ସାମଲ, ଚାନ୍ଦବାଲିର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ବ୍ୟୋମକେଶ ରାୟ, ଭଦ୍ରକର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଧାମନଗର ବିଧାୟକ ବିଷ୍ଣୁ ସେଠୀ, ବାସୁଦେବପୁର ବିଧାୟକ ପ୍ରତିଦିନ ଅସିତ ଦାସ, ଜିଲ୍ଲାପାଳ ଜ୍ଞାନ ଦାସ, ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଜ୍ୟୋତ୍ସ୍ନାରାଣୀ ମହାନ୍ତିଙ୍କ ସମେତ ଜିଲ୍ଲା ପରିଷଦର ସମସ୍ତ ସଭ୍ୟ ସଭ୍ୟା, ସମସ୍ତ ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଧ୍ୟକ୍ଷା ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆଲୋଚନା ଅଂଶଗ୍ରହଣ କରିଥିଲେ। ଏହି ନବମ ଜିଲ୍ଲା ପରିଷଦର ବୈଠକରେ ପୂର୍ବ ବୈଠକର ବିବରଣୀ ଅନୁମୋଦନ ଅନୁପାଳନ ଲାଭ କରିବା ସହ କୃଷି ବିଭାଗ, ଶିକ୍ଷା ବିଭାଗ, ପାନୀୟ ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୋଗ ଯୋଜନା। ପରବର୍ତ୍ତୀ ଖବର, ଚିକିତ୍ସା ପଦ୍ଧତିରେ ଗର୍ଭପାତ ସଂଶୋଧନ ବିଲ୍ 2020କୁ କ୍ୟାବିନେଟ୍ ମଞ୍ଜୁରୀ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଚିକିତ୍ସା ପଦ୍ଧତିରେ ଗର୍ଭପାତ ଆଇନ 1971ରେ ସଂଶୋଧନ ଆଣିବା ଉଦ୍ଦେଶ୍ୟରେ ଚିକିତ୍ସା ପଦ୍ଧତିରେ ଗର୍ଭପାତ ବିଲ୍ 2020 ଆଗତ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏହି ବିଲ୍ ସଂସଦର ଆଗାମୀ ଅଧିବେଶନରେ ଉପସ୍ଥାପନ କରାଯିବ। ପ୍ରସ୍ତାବିତ ସଂଶୋଧନ ଗୁରୁତ୍ୱପୂର୍ଣ୍ଣ ବିଶେଷତ୍ୱ ରହିଛି, ଗର୍ଭାବସ୍ଥାର 20 ସପ୍ତାହ ପର୍ଯ୍ୟନ୍ତ ଗର୍ଭପାତ କରାଇବା ଲାଗି ଜଣେ ଚିକିତ୍ସକଙ୍କ ପରାମର୍ଶ ନେବାର ଆବଶ୍ୟକତା ଏବଂ ଗର୍ଭାବସ୍ଥାର 20ରୁ 24 ସପ୍ତାହ ମଧ୍ୟରେ ଗର୍ଭପାତ କରାଇବା ଲାଗି ଦୁଇ ଜଣ ଚିକିତ୍ସକଙ୍କ ପରାମର୍ଶ ନେବା ଜରୁରୀ ହେବ। ସ୍ୱତନ୍ତ୍ର ଧରଣର ମହିଳାଙ୍କ ପାଇଁ ଗର୍ଭପାତ ଲାଗି ଗର୍ଭାବସ୍ଥାର ସୀମା 20ରୁ ବୃଦ୍ଧି କରି 24 ସପ୍ତାହ କରିବା ଲାଗି ବିଲ୍ରେ ପ୍ରସ୍ତାବ ରହିଛି। ତେବେ ନିୟମର ସଂଶୋଧନ ଅଣାଯାଇ ଏପରି ମହିଳାମାନଙ୍କୁ ସ୍ୱତନ୍ତ୍ର ତାଲିକାରେ ସାମିଲ କରାଯିବ। ଏମାନଙ୍କ ମଧ୍ୟରେ ଦୁଷ୍କର୍ମ ପୀଡ଼ିତା, ସମ୍ପର୍କୀୟମାନଙ୍କ ଦ୍ୱାରା ଯୌନ ଶୋଷଣର ଶିକାର ହୋଇଥିବା ଏବଂ ଦିବ୍ୟାଙ୍ଗ ଓ ନାବାଳିକାଙ୍କ ଭଳି ଅସୁରକ୍ଷିତ ମହିଳାମାନଙ୍କୁ ଏଥିରେ ସାମିଲ କରାଯିବ। ମେଡିକାଲ ବୋର୍ଡ ଦ୍ୱାରା ଯାଞ୍ଚ ପରେ ଶାରୀରିକ, ଭ୍ରୂଣ ସମ୍ବନ୍ଧୀୟ ବିଷମତା କ୍ଷେତ୍ରରେ ଗର୍ଭାବସ୍ଥାର ଉପସ୍ଥିତ ସୀମା ଲାଗୁ ହେବ ନାହିଁ। ମେଡିକାଲ ବୋର୍ଡର ସଂଗଠନ, କାର୍ଯ୍ୟ ଓ ଅନ୍ୟାନ୍ୟ ବିବରଣୀ ଆଇନର ନିୟମ ଅନ୍ତର୍ଗତ ନିର୍ଦ୍ଧାରଣ କରାଯିବ। ଯଦି ଆଜିର ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପ୍ୟାରାସା ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ସକାଳର ତାଜା ତାଜା ଫ୍ରେଶ୍ ଫ୍ରେଶ୍ ନ୍ୟୁଜ୍ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ଭୁଲିବେନି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।